ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରಂ ପଶ୍ୟନ୍ନନଂ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତରି ରୁଧିରೈ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଃ କାମଦମ୍। बोलिए गजानन भगवान की जय। ସମ୍ମାନୀୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଜାନନ ବକ୍ରତୁଣ୍ଡ ଶ୍ରୀ ଗଣେଶ ଭଗବାନଙ୍କୁ ଆମେ ଆବାହନ କରିବା, ପୂଜା କରିବା, ସେବା କରିବା ଏବଂ ରିଦ୍ଧି ଆଉ ସିଦ୍ଧିର ଦେବତା, ବୁଦ୍ଧିର ଦେବତା ଗଜାନନ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି ଭଗବାନଙ୍କର କୃପାର ପାତ୍ର ଆମେମାନେ ହେବା। ଗଜାନନ ଭଗବାନ ଶଙ୍କର ଭଗବାନଙ୍କର ପୁତ୍ର। ଶଙ୍କର ଭଗବାନ ମହାଯୋଗୀ। ଯୋଗୀ ହେଲେ ମଧ୍ୟ ଗୃହସ୍ଥ ଧର୍ମ ସେ ପାଳନ କରନ୍ତି। ଖାଲି ସେତିକି ନୁହଁ, ବନ୍ଦେ ବୋଧମୟಂ ନିତ୍ୟମ ଗୁରୁಂ ଶଙ୍କର ରୂପିଣ ୟମାଶ୍ରିତୋ ହି ବକ୍ତ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସ୍ୱୟଂ ଶଙ୍କର ଭଗବାନ ହେଲେ ଜଗତର ଗୁରୁ। ଶଙ୍କର ଭଗବାନ ପତ୍ନୀ ହେଉଛନ୍ତି ପାର୍ବତୀ ମହାମୟା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରମ୍। ମା ପାର୍ବତୀ ମହାମାୟା ହେଉଛନ୍ତି ଶ୍ରଦ୍ଧା, ପତି ଶଙ୍କର ଭଗବାନ ହେଉଛନ୍ତି ବିଶ୍ୱାସ। ଶ୍ରଦ୍ଧା ଆଉ ବିଶ୍ୱାସର ମିଳନରେ ବୁଦ୍ଧିର ଉତ୍ପନ୍ନ ହୁଏ, ବିଦ୍ୟାର ଉତ୍ପନ୍ନ ହୁଏ, ରିଦ୍ଧି ଆଉ ସିଦ୍ଧିର ଉତ୍ପନ୍ନ ହୁଏ। ଗୃହସ୍ଥ ଧର୍ମ ପାଳନ କରୁଛନ୍ତି ଶଙ୍କର ଭଗବାନ। ଏମନ୍ତ ଶଙ୍କର ଭଗବାନ, ପାର୍ବତୀ ମହାମୈୟା, ଯାହାଙ୍କ ଘରେ ସ୍ୱୟଂ ଗଜାନନ ଭଗବାନ ଆବିର୍ଭୂତ ହେଇଥିଲେ। ଓಂ ଗଣନାଂ ତ୍ୱଂ ଗଣପତିଂ ହବାମହେ, ପ୍ରିୟାଣଂ ତ୍ୱଂ ପ୍ରିୟପତିଂ ହବାମହେ। ଗଣପତି ଭଗବାନ। ଗଜାନନ ଭୂତଗଣାଦିସେବିତಂ କପିଥଜମ୍ବୋ ଫଲଚାରୁଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ବୋଲିଏ ଗଣପତି ଭଗବାନ କି ଜୟ। ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜି ହେଉଛି ସେଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଗଜାନନ ଭଗବାନଙ୍କର ଆବିର୍ଭାବର ଦିନ, ଜନ୍ମର ଦିନ। ଆଜି ଏଇ ଦିନ ଆମେମାନେ ଗଜାନନ ଭଗବାନଙ୍କ ପାଖରେ ଶରଣ ପୂର୍ବକ, ଶରଣାପୂର୍ଣ୍ଣ ପୂର୍ବକ, ପ୍ରୀତିପୂର୍ବକ, ଭକ୍ତିପୂର୍ବକ ଆମେମାନେ ପୂଜା କରିବା, ସେବା କରିବା। ଭଗବାନଙ୍କୁ ଏତିକି ମାଗିବା, ପ୍ରଭୁ ଆମକୁ ଆପଣଙ୍କର କୃପା ଟିକେ କାଣିଚାଏ କୃପା ପ୍ରଦାନ କରନ୍ତୁ। ହେ ବୁଦ୍ଧିଦାତା ଗଣେଶ, ହେ ବିଦ୍ୟାଦାତା ଗଣେଶ, ଆମକୁ କାଣିଚାଏ କୃପା ମାତ୍ର କୃପା ନୟନରେ ଥରୁଟିଏ ଦେଖିଦିଅନ୍ତୁ। ଆମମାନଙ୍କର ବୁଦ୍ଧି ଟିକେ ତେଜିଆନ ହେଇଯିବ, ଆମେମାନେ ବୁଦ୍ଧିମତା ହବୁ। ଆମମାନଙ୍କର ବୁଦ୍ଧି କେତେ, ଆପଣ ଆମକୁ ଟିକେ ବୁଦ୍ଧି ପ୍ରଦାନ କରନ୍ତୁ, ଜ୍ଞାନ ପ୍ରଦାନ କରନ୍ତୁ। ଆଜି ଦିନରେ ସାରା ଭାରତ ବର୍ଷରେ କେତେ ସରକାରୀ ଆଉ ବେସରକାରୀ ଅନୁଷ୍ଠାନମାନଙ୍କରେ ଗଜାନନ ଭଗବାନଙ୍କୁ ବିରାଜମାନ କରାଇ ସ୍ଥାପନ କରି ଆମେମାନେ ପୂଜା କରିବା। ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ କଲେଜରେ, ବିଦ୍ୟାଳୟ ବିଶ୍ୱବିଦ୍ୟାଳୟମାନଙ୍କରେ ଠିକ୍ ଏଇ ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଗଜାନନଙ୍କର ପୂଜୋତ୍ସବ ମଧ୍ୟ ଧୁମଧାମରେ ପାଳିତ ହେଉଛି। ଆମେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ନିଜ ନିଜ ଘରେ ମଧ୍ୟ ଭଗବାନଙ୍କୁ ସ୍ଥାପନ କରି ଆମେ ପୂଜା କରୁ କୃପା ପ୍ରାପ୍ତ ପାଇଁ। ଗାଁ ଗଣ୍ଡାରେ କିମ୍ବା ସହରାଞ୍ଚଳରେ ଏକତ୍ରିତ ହେଇ ସାମୂହିକ ଭାବରେ ଆନୁଷ୍ଠାନିକ ଭାବରେ ସମସ୍ତେ ମିଶି ଏକ ମନ ଏକ ପ୍ରାଣ ହେଇ ଆମେମାନେ ପୂଜା କରିଥାଉ। ଆମେମାନେ ସଂକଳ୍ପ କରୁ, ବ୍ରତ କରୁ, ଗଣେଶ ଚତୁର୍ଥୀ ବ୍ରତ। ପ୍ରଥମେ ସ୍ୱସ୍ତି ବାଚନ କରି ସ୍ୱୟଂ ଗଣେଶଙ୍କୁ ଗୋଟିଏ କଳସ ବସଉ, ଯେଉଁ କଳସରେ ବରୁଣ ଦେବତାଙ୍କୁ ଆମେ ଗଣପତି ଭଗବାନ ରୂପରେ ଆମେ ପୂଜା କରୁ। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତଃ, ଅଧସ୍ୟୈବ ସ୍ଥିତ ବ୍ରହ୍ମା, ମଧ୍ୟେ ମାତୃଗଣା ସ୍ମୃତଃ, କୁକ୍ଷୌ ଚ ସାଗରା ସପ୍ତ ସପ୍ତଦୀପା ଚ ମେଦିନୀ, ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟେତ୍। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତମୈବ ଚ, ପୁତ୍ର ପୁତ୍ର ପ୍ରପୁତ୍ରାଂ ଚ ଦେହି ମେ ଗଣନାୟକ। ଗଣପତି ଭଗବାନଙ୍କୁ ଆମେ ପ୍ରଣାମ କରୁ। କଳସଟିଏ ସ୍ଥାପନ କରି ଆମେ ସେଇଥିରେ ଗଣପତି ଭଗବାନଙ୍କୁ ଆଗ ପୂଜା କରୁ। ଯେତେ ଯେତେ ପୂଜା ପାର୍ବଣର ଆୟୋଜନ କରୁ ଆମେ, ରୁଦ୍ରାଭିଷେକ ହେଉ, ଗୃହ ପ୍ରତିଷ୍ଠା ହେଉ, ଘରେ ପାଲା ହେଉ, ମେଳାଟିଏ ହେଉ, ଯେତେ ବିବାହ ହେଉ, ବ୍ରତ ହେଉ, ସର୍ବପ୍ରଥମେ ଏମିତି ବି ଶଙ୍କର ଭଗବାନ ପାର୍ବତୀ ମହାମାୟାଙ୍କ ବିବାହରେ ତାଙ୍କର ପୁତ୍ର ଗଣପତି ଭଗବାନଙ୍କୁ ଆଗ ପୂଜା କରାହେଇଛି, ଅଗ୍ରପୂଜ୍ୟ। କାହିଁକି ନା ସ୍ୱୟଂ ଗଣେଶ ଭଗବାନ ସଦା ସର୍ବଦା ରାମ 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 ରଟନ କରନ୍ତି। ଯେଉଁମାନେ ନାମକୁ ଆଶ୍ରୟ କରି ବଞ୍ଚନ୍ତି ସେମାନେ ଜଗତରେ ପୂଜ୍ୟ ହୁଅନ୍ତି। ଆଉ ଗଜାନନ ଭଗବାନ ଯେହେତୁ ଶଙ୍କର ଭଗବାନ, ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶଙ୍କର ଭଗବାନ ଯାହାଙ୍କ ନାଁ ହେଉଛି ନୀଳକଣ୍ଠ, ସ୍ୱୟଂ ଭଗବାନ ନିଜ କଣ୍ଠ ତଟରେ ଅମୃତ ଭୁବନ ମୋହନ ଅମୃତ ନାମକୁ ଗାୟନ କରନ୍ତି ଦିନରେ ଆଉ ରାତିରେ ବି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି। କେବଳ ଶଙ୍କର ଭଗବାନ ନୁହନ୍ତି ଆଜ୍ଞା, ସାରା ପରିବାର ନାମ ପ୍ରେମରେ ନାମ ସ୍ରୋତରେ ଭୁବନ ମୋହନ ଅମୃତ ନାମକୁ ଗୋଳି ଗୋଳି କରି ପାନ କରନ୍ତି। ନାମ ରାମ ନାମକୁ ଉଚ୍ଚାରଣ କରି କରି ଗଣପତି ଭଗବାନ ଅଗ୍ରପୂଜ୍ୟ ହୋଇଛନ୍ତି। ତାପରେ ସଂକଳ୍ପ, ସଂକଳ୍ପ ପରେ ଆମେ ସଂକଳ୍ପ କରିବା। ଗଣେଶ ବ୍ରତ, ଗଣେଶଙ୍କୁ ପୂଜା କରିବା ବେଳେ ଆମେ ବସିବା, ଏକ ମନକୁ ସ୍ଥିର କରିବା, ନିଜର ତନ ମନ ଧନକୁ ଶ୍ରୀ ଗଣେଶ ଗଜାନନ ଭଗବାନଙ୍କ ପଦାର ବିନ୍ଦରେ ମତି ଲଗେଇଦେବା, ଗତି ଲଗେଇଦେବା। ପ୍ରାଣ ପ୍ରତିଷ୍ଠା ପରେ ସ୍ୱୟଂ ଗଜାନନ ଭଗବାନଙ୍କୁ ଆପଣମାନେ ପଞ୍ଚୋପଚାର କିମ୍ବା ଷୋଡ଼ଶ ଉପଚାରରେ ପୂଜା କରିପାରିବେ। ପଞ୍ଚୋପଚାର ପୂଜା କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ପ୍ରଥମେ ଚନ୍ଦନ ଟିକେ ଦେବା। ଗନ୍ଧଂ ଦ୍ୱାରା ଦୁରଧର୍ଷାଂ ନିତ୍ୟପୁଷ୍ଟାଙ୍କରୀଷିଣୀ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହୋପ ହୁଏ ଶ୍ରିୟಂ। ପୁଷ୍ପଟିଏ ପ୍ରଦାନ କରିବା। ଭଗବାନ ଗଜାନନ ଭଗବାନଙ୍କୁ ରକ୍ତ ପୁଷ୍ପ, ନାଲି ପୁଷ୍ପ ବହୁତ ପ୍ରିୟ। ନାଲି ପୁଷ୍ପ ଯେତେ ଆପଣମାନେ ନାଲି ପୁଷ୍ପ, ନାଲି ରଙ୍ଗର ପୁଷ୍ପ ଆପଣ ଗଜାନନ ଭଗବାନଙ୍କୁ ପ୍ରଦାନ କରିପାରିବେ। ଚନ୍ଦନ, ଗନ୍ଧ, ପୁଷ୍ପ, ଧୂପ, ବନସ୍ପତି ଧୂପ ଦେବା। ଆମେ ଝୁଣା ଧୂପ ଦେବା କିମ୍ବା ଅଗରବତୀ ଧୂପ ଅଛି, ଧୂପ ଦେବା, ପ୍ରଦାନ କରିବା। ବନସ୍ପତି ରସ ଦିବ୍ୟମ ଗନ୍ଧାଢ୍ୟା ସୁମନୋହର ଆଘ୍ରେୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାಂ। ଦୀପ ବି ପ୍ରଦାନ କରିବା। ସୁପ୍ରକାଶୋ ମହାତେଜୋ ସର୍ବଶସ୍ତିମିରାପହ ସବାୟଭ୍ୟନ୍ତର ଜ୍ୟୋତିଃ ଦୀପୟଂ ପ୍ରତିଗୃହ୍ୟତାಂ। ତାପରେ ନୈବେଦ୍ୟ। ନୈବେଦ୍ୟ ଆମେମାନେ କ'ଣ କରିବା ନା, ଗଜାନନ ଭଗବାନଙ୍କ ଲଡ଼ୁ ଅତି ପ୍ରିୟ, ମୋଦକ ପ୍ରିୟ, ଲଡ଼ୁ ଭୋଗ କରିବା। କିଛି ଗଜାନନ ଭଗବାନଙ୍କର ମନ୍ତ୍ରରେ ଆମେମାନେ ଆହୁତି ପ୍ରଦାନ କରିବା। ଆହୁତି ଅନ୍ତେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ଆମେମାନେ ଗଜାନନ ଭଗବାନଙ୍କୁ ପୁଷ୍ପାଞ୍ଜଳି ପୂର୍ବକ ନମ୍ରତାର ସହିତ, ବିନମ୍ରତାର ସହିତ, ଭକ୍ତିର ସହିତ, ସମର୍ପଣର ସହିତ ଭଗବାନଙ୍କ ପଦାର ବିନ୍ଦରେ ଲୋଟି ପଡ଼ିବା। ହେ ଗଜାନନ ଭଗବାନ, ହେ ଗଣପତି ଭଗବାନ, ଓಂ ଗଣନାଂ ତ୍ୱଂ ଗଣପତିଗୁଁ ହବାମହେ, ପ୍ରିୟାଣଂ ତ୍ୱଂ ପ୍ରିୟପତିଗୁଁ ହବାମହେ, ନିଧିନାଂ ତ୍ୱଂ ନିଧିପତିଗୁଁ ହବାମହେ ବସୋ ମମ। ହେ ଗଣପତି ଭଗବାନ, ମୁଁ ପୂଜା ଜାଣିନାହିଁ, ମୁଁ ମନ୍ତ୍ର ଜାଣିନାହିଁ, ମୁଁ କିଛି ଜାଣେ ନାହିଁ ପ୍ରଭୁ, ମୋରି ଭଳି ଜଣେ ଅକିଞ୍ଚନକୁ ଆପଣ କାଣିଚାଏ ମାତ୍ର କୃପା ଦୃଷ୍ଟିରେ ଦେଖନ୍ତୁ ଗଜାନନ ଭଗବାନ। ଆମେମାନେ ଏଇ ବିଧିରେ ଗଣପତି ଭଗବାନଙ୍କର ପୂଜା କରିବା। ଗଜାନନ ଭଗବାନଙ୍କୁ ଆଜିର ସୁଅବସରରେ ସୁନ୍ଦର ଭାବରେ ଭକ୍ତିପୂତ ସହକାରେ ସମର୍ପିତ ଭାବନାରେ ଆମେମାନେ ପ୍ରଣିପାତ କରିବା। ଓଂ ଓଂ ଓଙ୍କାର ରୂପಂ ହିମକର ରୁଚିରಂ ତତ୍ସ୍ୱରୂପಂ ତୁର୍ୟಂ ତ୍ରୈଗୁଣ୍ୟାତୀତಂ ଲୀଳଙ୍କଳୟତି ହେ ମନସା ତେଜୋ ସଦାର ବୃତ୍ତି ହେ। ଯୋଗୀନ୍ଦ୍ର ବ୍ରହ୍ମରନ୍ଧ୍ର ସହଜ ଗୁଣମୟ ଶ୍ରୀହରେନ୍ଦ୍ର ସ୍ୱସଙ୍ଗ ଗଂ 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 ଗଣେଶಂ ଗଜମୁଖମନିଶାಂ ବ୍ୟାପକ ଚିନ୍ତୟନ୍ତି ହେ ବ୍ୟାପକ ଚିନ୍ତୟନ୍ତି ହେ ବ୍ୟାପକ ଚିନ୍ତୟନ୍ତି ହେ। बोलिए गजानन भगवान की जय, बोले शंकर भगवान की जय, बोले पार्वती महामैया की जय। हरि ओं। पूर्णमदः पूर्णमिदः पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओं शांतिः शांतिः शांतिः।